ଭିଟାମିନ୍ ଯୁକ୍ତ ଚାଉଳ ପ୍ରସ୍ତୁତ କରିବାରେ ଓଡ଼ିଶା ଦେଶରେ ପ୍ରଥମ। ନିତିଦିନିଆ ଖାଦ୍ୟରେ କିପରି ଦୂର ହେବ ଗରିବଙ୍କ ପୁଷ୍ଟିହୀନତା, 2014ରେ ଦେଶକୁ ସମାଧାନର ବାଟ ଦେଖାଇଥିଲା ଓଡ଼ିଶା। ଅନ୍ୟ ରାଜ୍ୟ ଏହାକୁ ଅନୁକରଣ କରିଥିଲେ। ଏବେ ଓଡ଼ିଶାରୁ ଶିଖିଲା ନାଇଜେରିଆ। ନାଇଜେରିଆ ଓ ଓଡ଼ିଶାର ଲୋକଙ୍କ ମୁଖ୍ୟ ଖାଦ୍ୟ ଚାଉଳ। ସାଧା ଚାଉଳରେ ଦୂର ହେବନି ପୁଷ୍ଟିହୀନତା। କାର୍ବୋହାଇଡ୍ରେଟ୍ ସହିତ ଭିଟାମିନ୍ ବି କମ୍ପ୍ଲେକ୍ସ ଯଥା ବି9 ଓ ବି12 ମିଶାଇ ଭିଟାମିନ୍ ଯୁକ୍ତ ଚାଉଳ ତିଆରି କରୁଛି ଓଡ଼ିଶା। ପ୍ରଥମ କରି ଓଡ଼ିଶାର ଗଜପତି ଜିଲ୍ଲାରେ 2014ରେ ଏପରି ଚାଉଳ ପ୍ରକ୍ରିୟାକରଣ ଆରମ୍ଭ ହୋଇଥିଲା। ଏବେ ରାଜ୍ୟରେ ଆଇସିଡିଏସ୍, ଏମଡିଏମ୍ ଓ ପିଡିଏସ୍ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ପୁଷ୍ଟିହୀନତା ଦୂର ପାଇଁ ଦିଆଯାଉଛି ଭିଟାମିନ୍ ଯୁକ୍ତ ଚାଉଳ। 2024 ମାର୍ଚ୍ଚ ପର୍ଯ୍ୟନ୍ତ ରାଜ୍ୟ ସରକାର ଏହି ଚାଉଳ ଯୋଗାଇବେ। ଓଡ଼ିଶାର ଏହି ଫର୍ମୁଲାକୁ ଶିଖିଛନ୍ତି ନାଇଜେରିଆର ଏକ ପ୍ରତିନିଧି ଦଳ। ଗତ 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସି ନାଇଜେରିଆର ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ବିଭିନ୍ନ ପ୍ରକ୍ରିୟାକରଣ ସେଣ୍ଟର ବୁଲି ଦେଖିଛନ୍ତି। ଆସନ୍ତା ଦିନରେ ନାଇଜେରିଆ ସରକାର ତାଙ୍କ ଦେଶରେ ଲୋକଙ୍କୁ ଏପରି ଭିଟାମିନ୍ ଯୁକ୍ତ ଚାଉଳ ପ୍ରସ୍ତୁତ କରି ଯୋଗାଇବେ। ମୁଖ୍ୟମନ୍ତ୍ରୀଙ୍କ ଏପରି ଜନକଲ୍ୟାଣକାରୀ ଯୋଜନାକୁ ଜାତିସଂଘ ଓ ନାଇଜେରିଆ ପ୍ରତିନିଧି ଦଳ ଭୂୟସୀ ପ୍ରଶଂସା କରିଛନ୍ତି।
ଆମର PDS system, public distribution ପ୍ରଣାଳୀରେ ଯାହା ଚାଉଳ ବଣ୍ଟନ କରାଯାଉଛି, ସେନେ ଏଫଆରକେ ମିଶାଇକରି 1% ପୌଷ୍ଟିକ ଆହାର ପାଇଁ ଯାହା ପଦକ୍ଷେପ ନେଇଛନ୍ତି, ତାକୁ ଆଜି ନାଇଜେରିଆର ଟିମ୍ ଆସିଥିଲା। ଆଜି ସରକାର ତାଙ୍କୁ ପଠାଇଥିଲେ ଅନୁସନ୍ଧାନ କରିବା ପାଇଁ। ସେ ପ୍ରୋସେସଟା ଦେଖିକରି ସେ ଭୁରି ଭୁରି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। और ଆହା ଆଜି ନିଶ୍ଚିତ ଭାବେ ଖାଲି ରାଜ୍ୟ ସ୍ତରରୁ ନୁହେଁ, ଅନ୍ତର୍ରାଜ୍ୟ ସ୍ତରରେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯାହା ପ୍ରଶଂସା କରାହେଉଛି, ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଜଣାଇବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ଶିଶୁ ପୁଷ୍ଟିହୀନତା ଦୂର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଙ୍ଗନବାଡି କେନ୍ଦ୍ରରେ ମୋ ଉପକାରୀ ବଗିଚା ବ୍ୟବସ୍ଥା କରିଛନ୍ତି। ଏହା ସହିତ ଗୁଣାତ୍ମକ ଛତୁଆ, ମିଲେଟ୍, ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦେବାର ବ୍ୟବସ୍ଥା କରିଛନ୍ତି। 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କ ପୁଷ୍ଟିହୀନତା ଦୂର ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲୁଅଛି। ସେପରି କିଶୋର କିଶୋରୀଙ୍କ ପୁଷ୍ଟିହୀନତା ଦୂର ପାଇଁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣା ଯୋଜନା ଆଉ ଏକ ବଳିଷ୍ଠ ପଦକ୍ଷେପ। ଓଡ଼ିଶା ଏକମାତ୍ର ରାଜ୍ୟ ଯାହାକି 2020-21 ଆର୍ଥିକ ବର୍ଷରେ ପ୍ରଥମ କରି ପୋଷକ ବଜେଟ୍ ଦେଇଛି। ସ୍ୱତନ୍ତ୍ର ଭାବେ ପୁଷ୍ଟି ସାଧନ ପାଇଁ ବଜେଟରେ ଅର୍ଥ ବ୍ୟୟବରାଦ କରାଯାଉଛି।
ଆମର ଯେଉଁ ଟିଏଚ୍ଆର୍କୁ ଆଉ କେମିତି ଉନ୍ନତ ମାନର କରିପାରିବା, ସେ ଦିଗରେ ଆମ ଡିପାର୍ଟମେଣ୍ଟ ପଦକ୍ଷେପ ନେଇଛି। 1 କିଲୋମିଟର, ହାଫ୍ କିଲୋମିଟର, 2 କିଲୋମିଟର ଏମିତି ଅଙ୍ଗନବାଡ଼ି ସେଣ୍ଟର ଦୂରତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ପଡ଼ା ପୃଷ୍ଟିର ବ୍ୟବସ୍ଥା କରିଛନ୍ତି। ଆଜି ସମୟ ଆସିଛି ଯେ ଭୋକର ଭୂଗୋଳ କୁହାଯାଉଥିବା ଓଡ଼ିଶା ଆଜି ବଳକା ରାଜ୍ୟରେ ପରିଣତ ହେଇଛି। ଆଜି ଆମେ ଅନ୍ୟ ଦେଶକୁ ଚାଉଳ ସପ୍ଲାଏ କରିପାରୁଛେ। ନିଶ୍ଚିତ ଭାବରେ ଆମର ଯେଉଁ ଫୋର୍ଟିଫାଏଡ଼୍ ରାଇସ୍ କଥା କହୁଛନ୍ତି ଆପଣ, ନିଶ୍ଚିତ ଭାବରେ ଆମେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ପ୍ରୋଟିନ୍ ଯୁକ୍ତ ଚାଉଳ ଆମେ ଖାଇବା ସହିତ ଆମେ ଅନ୍ୟମାନଙ୍କୁ ବି ଯୋଗାଇ ଦେବାରେ ସକ୍ଷମ ହେଇଛେ।
ପୁଷ୍ଟିହୀନତା ଦୂର ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଲେ ଚଳିବନି। ଉପଯୁକ୍ତ ହିତାଧିକାରୀଙ୍କ ଚିହ୍ନଟ ସହିତ ସେମାନଙ୍କ ସ୍ୱାସ୍ଥ୍ୟର ନିୟମିତ ଯତ୍ନ ପାଇଁ ଜନ୍ମଠାରୁ ଯୁବକ ଓ ମାତୃତ୍ୱ ପର୍ଯ୍ୟନ୍ତ ଶତାଧିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ପ୍ରସ୍ତୁତ ହୋଇଛି ଡାଟାବେସ୍। ଓଡ଼ିଶାର ସରକାରୀ ବ୍ୟବସ୍ଥା ଏବେ ନାଇଜେରିଆ ଆପଣାଇବ, ଯାହା ରାଜ୍ୟ ପାଇଁ ଗର୍ବ ଓ ଗୌରବର ବିଷୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।